ତ ସମସ୍ତେ ଜାଣିଥିବ, କାଲିର ଭିଡ଼ିଓ ଆଉ ୟୁଟ୍ୟୁବରେ ଶୋ କରୁନି। ତ ସେଇଟା ଜଣେ କପିରାଇଟ୍ ମାରିଛନ୍ତି। କିଏ ମାରିଛନ୍ତି ସେଟା ତ ଆପଣମାନେ ସମସ୍ତେ ଜାଣିଥିବେ। ତ ମୁଁ ଯେତେବେଳେ ଦେଖିଲି ସେଟା, ମୋତେ ଏତେ କଷ୍ଟ ହେଲା। ମାନେ ଯେଉଁ ଜିନିଷରେ ମୁଁ ଲାଗିକି ଆପଣମାନଙ୍କ ପାଖରେ ଲଢ଼ୁଥିଲି, ଯିଏ ଭୁଲ ଜିନିଷ କରୁଥିଲା ତା ବିରୁଦ୍ଧରେ ମୁହଁ ଖୋଲୁଥିଲି, ଯାହାଫଳରେ ଏମିତି ମୋ ସାଙ୍ଗରେ ଘଟିବ ମୁଁ କେବେ ସିରିୟସଲି ଭାବି ବି ନଥିଲି। ମାନେ ମୁଁ କ'ଣ କହିବି, ମୋତେ ବହୁତ ଜଣ ବହୁତ ଜିନିଷ କହିଲେ କି ନାଇଁ ବିକ୍ରମ, ତୁ ଏମିତି ଷ୍ଟାଣ୍ଡ ନେ, ସେମିତି ଷ୍ଟାଣ୍ଡ ନେ। ବଟ୍ ମୁଁ କହିଲି ନା, ମୋ ପବ୍ଲିକ ଯିଏ ମୋ ସାଙ୍ଗରେ ଯେଉଁମାନେ ଜଡ଼ିତ, ତ ମୁଁ ତାଙ୍କ ସାଙ୍ଗରେ ମୁଁ ମୋ ରିଆଲିଟିଟା ଯାହା, ମୁଁ ଯେମିତି ସବୁ କଥା ସେମାନଙ୍କ ସାଙ୍ଗରେ ରିଆଲିଟିଟା ହିଁ ଜଣେଇବି ଭାଇ। କିଛି ବି ଫେକ୍ ଜିନିଷ ମୁଖଟା ପିନ୍ଧିକି ଭାଇ ମୁଁ ସେମାନଙ୍କ ଭଳିଆ ନୁହଁ। ତ ଯାହା କହିବି ସତ ହିଁ କହିବି। ମୁଁ ସେଥିପାଇଁ ହିଁ ଆପଣମାନଙ୍କ ସାମ୍ନାକୁ ଆସିଲି ଆଉ ରିଆଲିଟି ଜଣାଇବା ପାଇଁ ଆସିଲି। ୟୁଟ୍ୟୁବରୁ ଯାହା ବି ହେଲେ ମୋ ଘର ଚଳେ। ୟୁଟ୍ୟୁବ ପଇସା ନହେଲେ କ'ଣ ହବ, ମୁଁ ଆଗକୁ ବି ମୁଁ ଜାଣିନି। ତ ଯେତେବେଳେ ମୋତେ ହଠାତ୍ କଲ୍ କଲେ କି ଆରେ ବିକ୍ରମ, ତୋର ଭିଡ଼ିଓ ଶୋ କରୁନି, କ'ଣ କପିରାଇଟ୍ ମାରିଛି ସିଏ ଜେଲରୁ ବାହାରିଲା ପରେ। ତ ମୁଁ ହଠାତ୍ ଯେତେବେଳେ ଖୋଲିଲି ୟୁଟ୍ୟୁବ, ଦେଖିଲା ବେଳକୁ ଗୋଟେ ଷ୍ଟ୍ରାଇକ୍ ବାଜିଛି ଆଉ ଚାରିଟା ଭିଡ଼ିଓକୁ ମୋର ସେ କପିରାଇଟ୍ ମାରିଛନ୍ତି। ତ ମୋତେ ବହୁତ ହି କଷ୍ଟ ହେଲା ସେ ଟାଇମ୍ରେ ସେଟା ଦେଖିକି। ମାନେ ମୁଁ କହି ବି ପାରୁନି ମୋତେ କେମିତି ଲାଗୁଛି ଅବିକା। ବଟ୍ ମୁଁ କାନ୍ଦିବାକୁ ଚାହୁଁନି। ମୁଁ ଏଠି କହୁଛି, ପ୍ଲିଜ୍ ଭାଇ, ମୋ କପିରାଇଟ୍ ଉଠେଇ ଦିଅ। ବହୁତ କଷ୍ଟରେ ଏ ଚ୍ୟାନେଲଟାକୁ ମୁଁ ଠିଆ କରିଛି, ବହୁତ କଷ୍ଟରେ ସମସ୍ତଙ୍କ ସପୋର୍ଟ ପାଇଛି। ଆଉ ଯଦି ହଁ ଠିକ୍ ଜିନିଷ କହିକି ଯଦି ଏଇଟା ମୋର ଭୁଲ ହେଇଛି, ତାହେଲେ ଠିକ୍ ଅଛି, ମୁଁ ଆଉ ଏଇ ଟାଇପ୍ର ଭିଡ଼ିଓ କରିବିନି। ମୁଁ ରୋଷ୍ଟିଂ ହିଁ ଛାଡ଼ିଦେବି। ମୋ ଦ୍ୱାରା ଯେତିକି ଭଲ କଣ୍ଟେଣ୍ଟ ହେଇପାରିବ କରିବି। ମୋତେ ସପୋର୍ଟ ମିଳିଲେ ମିଳିବ, ନହେଲେ ନାହିଁ। ବଟ୍ ଏଇ ଟାଇପ୍ର ଆଉ କିଛି ବି ଷ୍ଟେପ୍ ନେବିନି। ତ ପ୍ଲିଜ୍ ଉଠେଇ ଦିଅ। ତମେ ବାଇଟ୍ ବି ଦେଇଛ କି ତମେ ଆମମାନଙ୍କୁ ସାନ ଭାଇ ଭଳିଆ ଦେଖୁଛ। ଆଉ ତ ବାଇଟ୍ ଦେଲା ପରେ ତମେ କାହିଁକି ମୋ ଚ୍ୟାନେଲକୁ ଷ୍ଟ୍ରାଇକ୍ ମାରିଲ କି କପିରାଇଟ୍ ମାରିଲ? ମୋତେ ଟିକେ କଥା ହେଇଥାନ୍ତ, ମୋତେ ଟିକେ ଫୋନ୍ କରିକି ଆଟଲିଷ୍ଟ ପଚାରିଥାନ୍ତ, ବିକ୍ରମ, ତୁ କାହିଁ ଏମିତି କଲୁ, ତ ଭଲ ହେଇଥାନ୍ତା। ବଟ୍ ତମେ ଏଇଟା ଠିକ୍ କଲନି। ଗୋଟେ ୟୁଟ୍ୟୁବର କେତେ କଷ୍ଟରେ ପଇସା ଆଣିକି ନିଜ ଘର ଚଳାଏ, ତମେ କ'ଣ ଓ ମାଇ ଗଡ୍! ତ କ'ଣ ଆପଣମାନେ ଭାବୁଥିଲେ ମୁଁ ସିରିୟସଲି ଏଠି ବସିକି କାନ୍ଦୁଛି ନା କ'ଣ? ମାନେ ମୁଁ ଜାଣିଛି ଏଠି ବହୁତ ସାରା ମାନେ ମୋର ଯୋଉମାନେ କିଛିଟା ହେଟର୍ସ ଅଛନ୍ତି, ସେମାନେ ପୁରା ଖୁସି ହେଇଯାଇଥିବ କାଲିର ଭିଡିଓ ଦେଖିଲା ପରେ କି ଭାଇ କଟକ ଟୋକାର ଚ୍ୟାନେଲକୁ ଭାଇ ମରା ହେଇଛି ଷ୍ଟ୍ରାଇକ୍ ଆଉ ତାର ଉଡ଼ି ଯାଇଛି ଭିଡିଓ। ଭାଇ ସିରିୟସଲି, ମାନେ ମୁଁ ସବୁବେଳେ କହିଛି ଭାଇ, ସତ କଥା କହିବାରେ ଯଦି ଭାଇ କିଛି ବି ହେଇଯାଏ, ମୁଁ ଜମା ବି ପଛଘୁଞ୍ଚା କେବେ ବି ଦେବିନି। ଭାଇ ଗୋଟେ ଚ୍ୟାନେଲ ବନ୍ଦ ହେଇଯିବ ତ ଭାଇ ମୋ ଲାଇଫ ତ ଚାଲିଯିବନି ନା ଭାଇ, ହଜାରଟା ଚ୍ୟାନେଲ ଖୋଲିବି। ଆଉ ଭାଇ ମୁଁ ଜାଣିଛି, ଯେ ପର୍ଯ୍ୟନ୍ତ ମୁଁ ସତ କଥା କହି ଆସୁଥିଲି, ଯେମିତି କହି ଆସୁଥିଲି ସେମିତି ଯେତେ ବି କହି ଚାଲିବି ନା ଭାଇ, ସବୁ ପବ୍ଲିକ ମୋ ସାଙ୍ଗରେ ନିହାତି ଭାବରେ ଠିଆ ହେବେ ଆଉ ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ। ତ ସମସ୍ତେ ଜାଣିଥିବ, ପାପିଷ୍ଟ ଯେ ଯାଇଥିଲା ଭିତରକୁ, ଠୁଙ୍କି ଦେଇଥିଲେ ତାକୁ ମ୍ୟାଡାମ ଆମର, ଯାହାକୁ କହିଥିଲେ କି ଭାଇ ମୁଁ ତମ କୋଳରେ ଟିକେ ମୁଣ୍ଡ ରଖିକି ଶୋଇବି। ଠିକ ଅଛି, ଆମେ ଏଠି ଆଉ ତାଙ୍କ ନାଁ, ଗାଁ, ଠିକଣା ଆଉ କିଛି ନବାନି, କାହିଁକିନା ମୁଁ ଜାଣିଛି ଭିଡ଼ିଓଟା ତାଙ୍କ ପାଖରେ ବହୁତ ଭଲ ଭାବରେ ପହଞ୍ଚି ସାରିଥିବ। ଠିକ ଅଛି, ଆଉ ଯୋଉ ଛୋଟ ପିଲା ଭଳିଆ କାର୍ଯ୍ୟଟା ଯୋଉ ତମେ କରିଛ ଭାଇ, କିଏ ଜେଲରୁ ବାହାରିଲା ପରେ କାହା ମାଇଣ୍ଡରେ କେତେ କ'ଣ ଟେନସନ ଥାଏ, କେତେ କ'ଣ ଥାଏ, ସେଠି ମନରେ ମାନେ ଭଲ ମନରେ ବସେ, ମିଡ଼ିଆ ସାମ୍ନାକୁ ଯାଏ ନା, ଲୁଚିକି କିଛି ଦିନ ରହେ, ଫିଲ୍ କରେ ଭାଇ ମୁଁ କୋଉ ଜିନିଷ ପାଇଁ କ'ଣ କରିକି ଭାଇ ଜିନିଷଟା କାଟିକି ଭିତରୁ ଆସିଲି। ବଟ୍ ଭାଇ ତ ଆମର ଅଲଗା, ଯେହେତୁ ଭାଇ ଜାଣିଥିବ ସମସ୍ତେ, କଥାରେ ଅଛି ଚୋର ମୁହଁ ଟାଣ। ଆଉ ଇଏ ଭାଇ କୋଉ ଟାଇପର ଚୋର ଜାଣିଥିବ ଭାଇ, ଲିରିକ୍ସ ଯିଏ ଲେଖା ଚୋରି କରିକି ଭାଇ ଗାଇ ଦଉଛି, ତ ସିଏ ଭାଇ କୋଉ ଟାଇପର ବ୍ୟକ୍ତି ବିଶେଷ ହେଇଥିବେ ଭାଇ ସମସ୍ତେ ଜାଣିଥିବ। ଆଉ ଭାଇଙ୍କ ରୂପ ଭେକ ଟିକେ ଦେଖ, ଟୋଟାଲ ଶୁଖିକି ପୁରା ପାମ୍ପଡ଼ ହେଇସାରିଛନ୍ତି ଆଉ ତାଙ୍କ ଦେହରେ ଟିକେ ବି ଜୀବନ ନାହିଁ। ଆଉ ତାଙ୍କର ଯୋଉ ଭିଡିଓଟା ସେ ସେୟାର କରିଛନ୍ତି, ସେଥିରୁ ପୁରା ସ୍ପଷ୍ଟ ଭାବରେ ଜଣା ପଡିଯାଉଛନ୍ତି ଭାଇଙ୍କର ସବୁ କିଛି ଦମ ଏବେ ସରିଯାଇଛି। ଆଉ ମୁଁ ସେମିତି କହିଥିଲି ପୂର୍ବ ସବୁ ଭିଡିଓରେ, ଭାଇ ମାରିକି ଉଡେଇ ଦେଇଛ ଭିଡିଓ, ମୋର କିଛି ବି ଫରକ ପଡ଼ିବନି, କାହିଁକିନା ଭାଇ, ସତ କଥା କହିବା ମୁଁ କେବେ ବି ଛାଡ଼ିବିନି। ଆଉ ତମେ ଗୋଟେ ଜିନିଷ ସାଇଜ ଭୁଲି ଯାଇଛ, ଯୋଉଟାକୁ ତମେ କପିରାଇଟ୍ ମାରିକି ଭାଇ ଉଡ଼େଇ ଦେଇଛ ନା ଭାଇ, ତାକୁ ଅଲରେଡି ପବ୍ଲିକ ଦେଖି ସାରିଛନ୍ତି। ଯଦି ଦେଖିନଥାନ୍ତେ, ତମେ ତାକୁ ଅଟକେଇ ଦେଇଥାନ୍ତ, ତାହେଲେ ମତେ ବେଶୀ କଷ୍ଟ ହେଇଥାନ୍ତା କି ମୁଁ ଗୋଟେ ଭିଡ଼ିଓକୁ ଏତେ କଷ୍ଟ କରି ବନେଇଲି ଆଉ ପବ୍ଲିକ ସେଟା ଦେଖିବା ପୂର୍ବରୁ ତାକୁ ମୋ ଚ୍ୟାନେଲରୁ ଉଡ଼େଇ ଦିଆଗଲା। ବଟ୍ ପବ୍ଲିକ ତାକୁ ଦେଖି ସାରିଛନ୍ତି ଆଉ ତମର ମୁଖା ପଛରେ ଯୋଉ ଥିବା ଚେହେରା ସମସ୍ତ ସାମ୍ନାରେ ଭାଇ ଖୋଲି ସାରିଛି। ତ ସେଇ ଯୋଉ ବଚକାନି ଟାଇପର ହରକତ କରିଛ ଭାଇ, ମତେ ସେଥିରୁ କିଛି ବି ଫରକ ପଡେନି ଭାଇ। ଗୋଟେ ଚ୍ୟାନେଲ ଉଡ଼ିଗଲେ ମୁଁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଚ୍ୟାନେଲ କରିଦେବି ୟାର, କଣ ଫରକ ପଡିବ ମତେ? ଆଉ ଯୋଉ କହୁଛ, ଯାହାର ଏକ୍ସାମ୍ପଲ ଦଉଛ, ସିଏ ଏତେ ବର୍ଷ ହେଲାଣି ଜେଲରେ ଥିଲେ। ଆରେ ଭାଇ, ସିଏ କୋଉ କାମ କରିକି ଜେଲ ଯାଇଥିଲେ ଆଉ ତମେ କୋଉ କାମ କରି ଜେଲ ଯାଇଥିଲ? ଗୋଟେ ଝିଅକୁ ଅପମାନ କରିକି, ଝିଅ ବିଷୟରେ ଖରାପ ଜିନିଷ କହିକି, ଭାଇ ଜଣକ ଗୀତର ଲିରିକ୍ସକୁ ଚୋରି କରିକି, ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଭାଇ ଗାଳି ଦେଇକି ଶୋଧିକି ଏସବୁ କାମ କରି ତମେ ଜେଲ ଯାଇଥିଲ। ତମେ କୋଉ ଲଢିକି କାହା ପାଇଁ ଜେଲ ଯାଇନଥିଲ। ତ ସେଥିପାଇଁ ପ୍ଲିଜ, ଯୋଉ ସିମ୍ପାଥି ଗେନ୍ କରିବାକୁ ଚାହୁଁଛ, ଯୋଉ ପବ୍ଲିକ ସାମ୍ନାରେ ନିଜର ଗୋଟେ ଭଲ ଇମେଜ ଦେଖେଇବାକୁ ଚାହୁଁଛ ନା, ସେଇଟା ପ୍ଲିଜ ଟିକେ ବନ୍ଦ କର। କାହିଁକିନା ସବୁ ପବ୍ଲିକ ଜାଣି ସାରିଲେଣି ଭାଇ, କିଏ ସନାତନ ଧର୍ମ ପାଇଁ ଲଢେଇ କରୁଥିଲା, କିଏ ସତରେ ସନାତନ ଧର୍ମ ବିଷୟରେ ଭାବୁଥିଲା। କାହିଁକିନା ସେ ଫିଲ୍ମ ରିଲିଜ ପୂର୍ବରୁ ଭାଇଙ୍କ ମୁଣ୍ଡରେ ସେସବୁ ଜିନିଷ କିଛି ନଥିଲା। କାହିଁକିନା ଭାଇ ଆଣିକି ଯେତେବେଳେ ବସଉଥିଲେ ଭାଇ ସାହୁ ଭାଉଜ ଆଉ ନିଶା ମହାରାଣା ଭଳିଆ କ୍ୟାରେକ୍ଟର ନିଜ ପାଖରେ, ଆଉ ଭାଇ ସିଏ ସନାତନ ପାଇଁ ସେ କେତେ ଲଢେଇ କରୁଥିଲେ, ସେଇଠୁ ସମସ୍ତେ ଭାଇ ଭଲ ଭାବରେ ଜାଣି ସାରିଛନ୍ତି। ଆଉ ସନାତନ ଧର୍ମ ପାଇଁ ଲଢେଇ କରିବା ପାଇଁ ତମକୁ କଣ ଭାଇ ଝିଅମାନଙ୍କୁ ଗାଳି ଦେବା, ଝିଅମାନଙ୍କୁ କମେଣ୍ଟ କରିବା, ମୁଁ ତମ କୋଳରେ ଶୋଇବି, ଭାଇ କାହା ଲିରିକ୍ସ ଚୋରି କରି ଗାଇବା? ଆଉ ଭାଇ ଗାଇଲ ବି କିଛି ନାହିଁ ଭାଇ, ଅବିକା ବି ତମ ପାଟିରେ ଶିବ ତାଣ୍ଡବ ସ୍ତୋତ୍ର ପଶୁ ନାହିଁ। ତମେ ସେଇଆ ହିଁ କହୁଛ, ଶିବ ତାଣ୍ଡବ ସ୍ତ୍ରୋତ। ଭାଇ, ଯାହା ପାଟିରେ ସ୍ତୋତ୍ର ପଶୁନି, ସିଏ ଶିବ ତାଣ୍ଡବ କୋଉ ହିସାବରେ ଗାଇବ? ଆଉ ଯଦି କହୁଛି ତମେ ସିରିୟସଲି ଯଦି ଠିକ ଭାବରେ ସେ ଜିନିଷକୁ ଗାଇଥାନ୍ତ ନା, ମୁଁ 100% ତମକୁ ସପୋର୍ଟ କରିଥାନ୍ତି କି ହଁ, ଲେଖା ସାୟଦ ହଁ ଚୋରି ହେଇଯାଇ ପାରିଛି, ବଟ୍ ଚଳିବ ୟାର, ଯେହେତୁ ଗୋଟେ ଗାଇବାକୁ ଚେଷ୍ଟା ତ ଆଟଲିଷ୍ଟ କରିଛି। ବଟ୍ ତମେ ତାକୁ ଭୁଲ ଭାଲ ଗାଇଛ, ତ ସେଥିପାଇଁ ମୁଁ ତମକୁ ମାନେ ତମ ଇଏରେ ଭିଡ଼ିଓ ବନେଇଥିଲି। ଭାଇ, ତମେ ଯଦି ତାକୁ ଗୋଟେ ଜିନିଷଟାକୁ ଭୁଲ ଭାଲ ଗାଇବ, ତ ଆମର ପିଲାମାନେ ଶିଖିବେ କ'ଣ? ସେ ତ ସେଇ ଭୁଲଟାକୁ ଗ୍ରହଣ କରିବେ, ସେ ଭୁଲଟାକୁ ହିଁ ଗାଇବେ ନା। ତ ସେଥିପାଇଁ ହିଁ ମୁଁ ତାର ବିରୋଧ କରିଥିଲି କି ଭାଇ, ଯିଏ ପାଟିରେ ଯାହାର ଶିବ ତାଣ୍ଡବ ସ୍ତୋତ୍ର ପଶୁନି, ସିଏ ଶିବ ତାଣ୍ଡବ ଗାଉଛି। ତ ମୋ କହିବାର ମିନିଂ ହିଁ ସେୟା ଥିଲା। ଆଉ ଏଇ ଯୋଉ ଛୋଟ ପିଲା ଭଳିଆ କାମ କରୁଛ ଭାଇ, କପିରାଇଟ୍ ଷ୍ଟ୍ରାଇକ୍ ଏସବୁ ଭାଇ ବଚକାନା ହରକତରୁ ମତେ କିଛି ବି ଫରକ ପଡ଼େନି, କାହିଁକିନା ମୋ ଘର ୟୁଟ୍ୟୁବରୁ ଭାଇ ଚାଲୁନି ହେଲା। ଏଇଟା ଶୁଣି ଦେଖ। ଆଉ ତମେ ଯୋଉ ସବୁବେଳେ କହୁନ ଭାଇ, ମୋ ନାଁ ନେଇକି ଏମାନେ ଭ୍ୟୁଜ୍ ପାଉଛନ୍ତି, ମୋ ନାଁ କହିଲା ବେଳକୁ ଆମର ଘର ଚଳୁଛି। ଆରେ ଭାଇ, ଘର ଯଦି ଚଳେଇବାର ହେଇଥାନ୍ତା, ମୁଁ ୟୁଟ୍ୟୁବରୁ ଚଳେଇ ନଥାନ୍ତି। ଆଉ ତମେ ବି ଜାଣିଛ ମୁଁ କ'ଣ କରେ, କୋଉଠି ଅଛି, କ'ଣ ଅଛି, ସେ ସବୁ ଜିନିଷ ତମେ ଭଲ ଭାବରେ ଜାଣିଛ, ଠିକ ଅଛି। ଆଉ ଯଦି ୟୁଟ୍ୟୁବରୁ ମୋର ଚଳେଇବାର ଥାନ୍ତା ନା ଭାଇ, ଏଠି ମୁଁ ଯୋଉ ଫିଲ୍ମ ମାନଙ୍କୁ ରୋଷ୍ଟ କରୁଛି, ତ ଭାଇ ସବୁ ଯାକ ଫିଲ୍ମ ଯାହା ବି ରିଲିଜ ହଉଛି, ତ ସେମାନେ ସବୁଠୁ ପ୍ରଥମେ ମୋରି ପାଖକୁ ଆସୁଛନ୍ତି କି ପ୍ଲିଜ ଆମ ଫିଲ୍ମ ବିଷୟରେ ଟିକେ ଭଲ କଥା କହ। ବଟ୍ ଯଦି ମୁଁ ସେମିତି ପଇସା ଖିଆ ରୋଷ୍ଟର ହେଇଥାନ୍ତି କି ପଇସା ଖିଆ ରିଭ୍ୟୁ ହେଇଥାନ୍ତି ନା ଭାଇ, ସବୁ ଫିଲ୍ମର ତମେ ମାନେ ଭଲ ଭାବରେ ରିଭ୍ୟୁ ପାଇଥାନ୍ତ, ମାନେ ଅନେଷ୍ଟ ରିଭ୍ୟୁ ପାଇଥାନ୍ତ। ମୁଁ କୌଣସି ଫିଲ୍ମକୁ ଏମିତି ତାଙ୍କର ମିଷ୍ଟେକ୍ କାଢିକି ଜମା ବି ଆପଣମାନେ ଥୋଇ ନଥାନ୍ତି। ଭାବିକି ଦେଖ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ହିଁ ସମସ୍ତଙ୍କର ମିଷ୍ଟେକ୍ କାଢୁଛି, ଯିଏ ହେଉଛି ମୁଁ। ତ ଫିଲ୍ମ ରିଲିଜ ପୂର୍ବରୁ ସେମାନେ ସମସ୍ତେ କାହା ପାଖକୁ ଯାଉଥିବେ, ଭାବିକି ଦେଖ। ତ ଯଦି ପଇସା ଲୋଭି ମୁଁ ହେଇଥାନ୍ତି ନା ଭାଇ, ସିରିୟସଲି ସବୁ ଜିନିଷର ରିଭ୍ୟୁ ଏଠି ତମେ ଭଲ ହିଁ ଭଲ ହିଁ ପାଇଥାନ୍ତ, ଠିକ ଅଛି। ତ ସେଇ ଯୋଉ କହୁଛ ଭାଇ, ମୋ ନାଁ ନେଇକି ଚଳୁଛ, ମୋ ନାଁ କହିକି ଭ୍ୟୁଜ ପାଉଛ, ଭାଇ ଟୋଟାଲି ନୁହଁ। ମୁଁ ସେସବୁ ଯୋଉ ତିନିଟା ଚାରିଟା ଭିଡ଼ିଓ ପୋଷ୍ଟ କରିଥିଲି, ସେତେବେଳେ କେବଳ କେବଳ ରିଆଲିଟି ଦେଖେଇଥିଲି, ଯାହାକି ତମର ଥିଲା ରିଆଲିଟି, ଠିକ ଅଛି। ଆଉ ସେଠି ମୁଁ ଏମିତି ଭାବରେ ପ୍ରୁଭ୍ କରି ଦେଖେଇଥିଲି, ଯାହା ଫଳରେ ତମେ ଜାଣିଛ, ତମେ ଯେତେବେଳେ ଆସିଲ ଭିତରୁ ଦେଖିଲ ଭାଇ ଇଏ ସବୁ ପୋଲ ଖୋଲିକି ମୋର ଥୋଇ ଦେଇଛି। ତ ସେଥିପାଇଁ ହିଁ ତମେ ମୋରି ହିଁ ଭିଡ଼ିଓକୁ ଉଠେଇଛ, ଠିକ ଅଛି। କାହିଁକିନା ଆଉ କୌଣସି ୟୁଟ୍ୟୁବର କାହାରିକୁ ତମେ କପିରାଇଟ୍ ମାରିନ କି ଆଉ କାହାରିକୁ ତମେ ଷ୍ଟ୍ରାଇକ୍ ଫ୍ରାଇକ୍ କିଛି ମାରିନ, କେବଳ ମୋରି ଚ୍ୟାନେଲକୁ ତମେ ଷ୍ଟ୍ରାଇକ୍ ମାରିଛ। ତ ଠିକ ଜାଣିପାରୁଥିବ ଭାଇ କିଏ କେତେ ବାଟରେ ଅଛି, କାହା ପାଖରେ କେତେ ଜିନିଷ ଅଛି। ମୋ ପାଖରେ ସେସବୁ ଜିନିଷ କେମିତି ଆସିଲା, ଯାହାକି କୌଣସି ଓଡ଼ିଶାବାସୀ କି କୌଣସି ମିଡ଼ିଆ ପାଖରେ ନାହିଁ। ତ ଭାଇ, ମୋ ବ୍ୟାକରେ କିଏ ଅଛି, ମୋ ସପୋର୍ଟରେ କିଏ ଅଛି କହିବା ଭାଇ ମୋର କିଛି ବି ଦରକାର ନାହିଁ। ତ ସେଥିପାଇଁ ପ୍ଲିଜ ବଚକାନା କାମ ବନ୍ଦ କର, ଛୋଟ ପିଲା ଟାଇପର କାମ ଟିକେ ବନ୍ଦ କର। ଏବେ ମୁଁ କହୁଛି, କଣ୍ଟେଣ୍ଟ ବନାଅ, ଭଲ ବାଟକୁ ଆସ। କାହିଁକିନା ତମ ବାଇଟରୁ ବି ଜଣା ପଡୁଛି, ଯୋଉଟା ତମ ଭିଡ଼ିଓ ରିଲିଜ କରିଛ, ତମେ ଟିକେ କୁଲ ହେଇସାରିଲଣି। ତ ସେଥିପାଇଁ ସେସବୁ ଜିନିଷ ଛାଡ଼, ନିଜ କାମରେ ମୁଣ୍ଡ ପୁରା ଭଲ ଭାବରେ ନିଜ ଇଏକୁ କର। ଦେଖ, ଅବିକା ବି ମୁଁ ତମ ବିଷୟରେ ମୁଁ ଭଲ ଚିନ୍ତା କରୁଛି, ତମେ ମୋ ଚ୍ୟାନେଲକୁ ମାନେ କପିରାଇଟ୍ ମାରିଲା ପରେ ବି। ତ ସେଥିପାଇଁ ବଡ଼ ଭାଇ ଭଳିଆ ମୁଁ ମାନୁଛି ତମକୁ, ବଡ଼ ଭାଇ ହିସାବରେ କହୁଛି, ନିଜ କାମରେ ମୁଣ୍ଡ ପୁରାଅ। ଆଉ କୌଣସି ଆଣୁ ତେଣୁ ସେସବୁ କାମ ଭାଇ ଜମା ବି କରନି ଭାଇ, ସିରିୟସଲି। ନହେଲେ ଭାଇ ମୁଁ ତ ଏକୁଟିଆ ନୁହଁ, ଏବେ ସବୁ ରୋଷ୍ଟର ମାନେ ତମକୁ ଭଲ ଭାବରେ ଧୋଇ ସାରିଲେଣି, ଆଉ ସେଇଟା ବି ଧୋଇବାକୁ ଭାଇ କେହି ପଛେଇବେନି। ତ ବାକି ରହିଲା, ମୁଁ ତ ଭାଇ କେବେ ବି ମୁହଁ ଖୋଲିବା ବନ୍ଦ କରିବିନି। ଆଉ ହଁ, ଯୋଉ ଭିଡ଼ିଓ ତମେ କାଟି ଉଡ଼େଇଛ ମୋର ଗତକାଲିର ଭିଡ଼ିଓ, ତାକୁ ମୁଁ ରି ଅପଲୋଡ଼ ଆସନ୍ତାକାଲି ପୁଣି କରିଦେବି। ତ ସେଥିପାଇଁ ଭାଇ ମାନେ ପ୍ଲିଜ୍ ବ୍ୟସ୍ତ ଜମା ବି ହୁଅନି। ଆଉ ହଁ, ସେ ଭିଡ଼ିଓକୁ ଯୋଉମାନେ ସବୁ ଭଲ ପାଇବା ଦେଇଥିଲ, ତ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଦିଲ ସେ thanks. ଆଉ ମୁଁ ଜାଣିଛି ପୁଣି ରି ଅପଲୋଡ଼ କଲା ପରେ ଆପଣମାନେ ସମସ୍ତେ ପୁଣି ସେ ଭିଡ଼ିଓକୁ ଆଉଥରେ ଭଲ ପାଇବା ଦେବେ, କାହିଁକିନା ଭାଇ ରିଆଲିଟି କହିବା, ସତ କହିବା, ମିଛର ସାଥ ନ ଦେବା, ଏସବୁ ଜିନିଷ ମୁଁ କେବେ ବି ଛାଡ଼ିବିନି ଭାଇ, ସେ ସାମ୍ନାରେ ଯେତେ ବଡ଼ ବିପଦ ଆସୁ। ତ ଏମିତି ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଯୋଉମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଲା ଆଉ ଯୋଉମାନେ ଭାବୁଥିଲେ କି ଭାଇ ମୁଁ ସାୟଦ ଆଉ ଭିଡ଼ିଓ କରିବିନି କି ଭାଇ କୁଆଡ଼େ ଗାୟବ ହେଇଯିବି, ତ ସେମାନଙ୍କ ପାଇଁ ମୋ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ନିହାତି ଭାବରେ କରିଦେଇ ଦିଅନ୍ତୁ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଏମିତି ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ରହୁଛି, tata, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have.